ଆସନ୍ତାକାଲି ଛୁଟି ବାତିଲ କରିଥିବାରୁ କଟାକ୍ଷ କରିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ସେ କହିଛନ୍ତି କି ଜରୁରୀ ପରିସ୍ଥିତିରେ ଛୁଟି ବାତିଲ କି ବୃଦ୍ଧି ହୋଇପାରେ। ଏପରିକି ଇଦ କି ଜଗନ୍ନାଥ ପାଞ୍ଜିର ରାଶି ନକ୍ଷତ୍ର ଦେଖି ଛୁଟି ପରିବର୍ତ୍ତନ ହୋଇପାରେ। ଆସନ୍ତାକାଲି ଯେଉଁ ଛୁଟି ବାତିଲ ହେଲା ତାହା ତ ରାଜନୈତିକ ଦୃଷ୍ଟି କୋଣରୁ ହୋଇଛି, କିନ୍ତୁ ଏଥିରେ କିଛି କହିହେବ ନାହିଁ। ସରକାର ବଦଳିଲା, ନିୟମ ବି ବଦଳିଲା। ଏଥିରେ ବହୁ ଲୋକ ହଇରାଣ ହରକତ ହେବେ। ରାଶି ନକ୍ଷତ୍ର ଦେଖି ନିଷ୍ପତ୍ତି ବଦଳେ। ଏଠି ପଲିଟିକାଲ ରାଶି ନକ୍ଷତ୍ର ଦେଖାଯାଇଛି। ସରକାରୀ ଛୁଟି କ୍ୟାଲେଣ୍ଡର ଅକ୍ଟୋବର ମାସରୁ ଚୂଡ଼ାନ୍ତ ହୋଇଥାଏ ବୋଲି କହିଛନ୍ତି ସହଦେବ ସାହୁ। ତେବେ ଆଗରୁ ମାର୍ଚ୍ଚ 5 ଛୁଟି ସରକାରୀ ଛୁଟି ଦିବସ ଥିଲା, କିନ୍ତୁ ଗତକାଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଛୁଟି ବାତିଲ କରାଯାଇଛି। ଏଥିସହିତ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯିବ, କିନ୍ତୁ ଏହାକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।
ବିଜୁବାବୁ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ ନ କରାଯିବ କାହିଁକି? ହୀନମନ୍ୟତାର ପରିଚୟ ଦେଉନାହାନ୍ତି କି ରାଜ୍ୟ ସରକାର? କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ରାଷ୍ଟ୍ରନାୟକଙ୍କୁ କାହିଁକି ଏ ଅସମ୍ମାନ? ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଏ ଅସମ୍ମାନ, ହୀନମନ୍ୟତାର ପରିଚୟ ଦେଉନାହାନ୍ତି କି ରାଜ୍ୟ ସରକାର? ଏବଂ ଜଣେ ରାଷ୍ଟ୍ରପୁରୁଷଙ୍କ ପ୍ରତି ଅସମ୍ମାନ କାହିଁକି? ସରକାରଙ୍କର ପରିଚୟଗତ ସଙ୍କଟ ସୃଷ୍ଟି ହୋଇନାହିଁ କି? ଏବଂ ମାର୍ଚ୍ଚ 5 ଛୁଟି ବୋଲି ସୂଚନା ଦେଇ ପୁଣି ଥରେ ପଛକୁ ହଟିଲେ ସରକାର କ'ଣ ପାଇଁ? ବର୍ତ୍ତମାନ ସମୟରେ ବିଜୁ ପଟ୍ଟନାୟକ ଯିଏ ପ୍ରବାଦ ପୁରୁଷ, ଝଡ଼ର ଇଗଲ, ଓଡ଼ିଶାର ବରପୁତ୍ର, ଆଉ ଯିଏ ପ୍ରକୃତ ଅସ୍ମିତାର ପରିଚୟ, ତାଙ୍କ ପ୍ରତି ଏଭଳି ଘୋର ଅସମ୍ମାନକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।